ଅପମାନଜନକ ପରାଜୟ ପରେ ହଠାତ୍ ଅଷ୍ଟ୍ରେଲିଆ ଚାଲିଗଲେ ଅଧିନାୟକ, ସାମ୍ନାକୁ ଆସିଲା ବଡ଼ କାରଣ। ଭାରତୀୟ ଦଳଠାରୁ ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆର ଅସୁବିଧା ବଢ଼ିଯାଇଛି। ଗୋଟିଏ ପରେ ଗୋଟିଏ ଅସୁବିଧା ଦଳ ଉପରେ ଆସୁଛି। ନାଗପୁର ଏବଂ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ହାରିଯିବା ପରେ ଦଳ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହି ଅସୁବିଧା ସମୟରେ ଅଧିନାୟକ ପ୍ୟାଟ୍ କମିନ୍ସ ଦଳକୁ ଛାଡ଼ି ଘରକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଟେଷ୍ଟରେ ଅପମାନଜନକ ପରାଜୟ ପରେ ଅଧିନାୟକ ନିଜ ଦେଶକୁ ଚାଲିଯାଇଥିବା ଜଣାଯାଇଛି। ଭାରତ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏକ ଅପମାନଜନକ ପରାଜୟର ସମ୍ମୁଖୀନ ହୋଇଛି। ଏହି ଉଭୟ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ କଙ୍ଗାରୁ ଦଳକୁ ପରାସ୍ତ କରିଛନ୍ତି। ବାସ୍ତବରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆ ଯାଇଛନ୍ତି। ପାରିବାରିକ ଅସୁସ୍ଥତା କାରଣରୁ ଅଷ୍ଟ୍ରେଲୀୟ ଟେଷ୍ଟ କ୍ରିକେଟ ଅଧିନାୟକ କିଛି ସମୟ ପାଇଁ ଘରକୁ ଫେରିବାକୁ ପଡ଼ିଲା। ରିପୋର୍ଟ ଅନୁସାରେ 29 ବର୍ଷୀୟ କମିନ୍ସ ସିଡନୀକୁ 2 ଦିନ ପାଇଁ ଆସିବେ। ତେବେ ସେ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଦଳରେ ଯୋଗ ଦେବାର ଯୋଜନା ରହିଛି। ହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।